ଭୁବନେଶ୍ୱର ଜନତା ମଇଦାନ ନିକଟରେ ଥିବା ଚେତନା ମାନସିକ ଭିନ୍ନକ୍ଷମ ବିଦ୍ୟାଳୟରେ ସମାଜସେବୀ ଦାଶରଥୀ ନାୟକ ନିଜ ଜନ୍ମଦିନ ଅବସରରେ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ନିଆରା ଢଙ୍ଗରେ ନିଜ ଜନ୍ମଦିନ ପାଳନ କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ସକାଳ ଖାଦ୍ୟରେ ଫଳ ବଣ୍ଟନ କରିଥିଲେ।
ଦାଶରଥୀ ନାୟକ। ଆଜି ବହୁତ ଖୁସି ଲାଗୁଛି ଛୋଟ ଛୋଟ ପିଲାଙ୍କୁ ଦେଖିକିରି। ଏତେ ଖୁସି ଲାଗୁଛି ନେ କହିଲେ ନ ସରେ। ଆମେ ଆସିକିରି କଥା ହେଇକି ଯାଇଥିଲୁ, ବହୁତ ଆର ବର୍ଷ ଆସିଥିଲୁ, ଆସିପାରିନଥିଲୁ। ଏଥର ଯେଉଁ ଚେତନା ମାନସିକ ବିଦ୍ୟାଳୟରେ ଆସି ପହଞ୍ଚିଛୁ, ଏଠି ବହୁତ ଖୁସି ଲାଗୁଛି। ଯେଉଁ କୁନି କୁନି ପିଲାଙ୍କୁ ଦେଖିକିରି, ଯେଉଁ ଭିନ୍ନକ୍ଷମ ପିଲା ଅଛନ୍ତି, ମାନସିକ ଭିନ୍ନକ୍ଷମ, ଏ ବହୁତ ଭଲ ଲାଗୁଛି। ସକାଳେ ବଣ୍ଟନ କଲୁ ସେଉ, କମଳା, କଦଳୀ, ବ୍ରେଡ଼ ଆଉ ଗୋଟେ ବିସ୍କୁଟ। ନାଇଁ, ବହୁତ ଖୁସି ଲାଗୁଛି ଏମିତିଆ ପିଲାମାନଙ୍କୁ ଦେଖିକିରି। ବହୁତ ମାନେ ଏତେ ଖୁସି ଲାଗୁଛି, ଏମିତିଆ ପିଲାମାନଙ୍କୁ ସାହାଯ୍ୟ ହାତ ବଢ଼େଇଲେ ଏ ପିଲାମାନେ ଆଗକୁ ବଢ଼ିବେ ଏବଂ ବହୁତ ଖୁସି ଲାଗୁଛି। ଏତେ ଖୁସି ଲାଗୁଛି କହିଲେ ନ ସରେ। ପିଲା କେମିତି ତାଙ୍କର ଭଲ ହେବେ, ଯେଉଁ ଅଛନ୍ତି ସାର୍ମାନେ ଏଠି ସବୁ ପାଠ ପଢ଼ୁଛନ୍ତି, ତାଙ୍କୁ ମାନେ ଗାଇଡ଼ କରୁଛନ୍ତି, ତାଙ୍କ ସାଙ୍ଗେ ଜଡ଼ିତ ହେଲେ ତାଙ୍କର ଆହୁରି କିଛି ଉନ୍ନତି ହେବ, ପିଲାମାନେ କିଛି ଇମ୍ପ୍ରୁଭ୍ କରିପାରିବେ। ସେତିକି ସହ ଆମେ ଯାହା ସାହାଯ୍ୟ ସହଯୋଗ କରିପାରିବୁ ଆମ ଇଏରେ ଆମେ କରିବୁ। ବହୁତ ଅନୁଷ୍ଠାନ ଅଛି ଭୁବନେଶ୍ୱର ଭିତରେ, ଯଦି ବୁଲିବେ ବହୁତ ଆହୁରି ଭଲ ଲାଗିବ। ତାଙ୍କୁ ବି ହାତ ବଢ଼େଇବା, ଆମର ଯାହା କର୍ତ୍ତବ୍ୟ ଆମେ କରିବା। ଏ ଜନ୍ମଦିନରେ ବହୁତ ବଢ଼ିଆ ଲାଗୁଛି।
ମିସେସ୍ ସବିତା ପ୍ରଧାନ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ। ଏହି ବିଦ୍ୟାଳୟଟି ଆମର 1986 ମସିହାରୁ ଆରମ୍ଭ ହେଲାଣି ଆଉ 1986 ମସିହାରୁ ଆଜି ପର୍ଯ୍ୟନ୍ତ ମାନସିକ ଭିନ୍ନକ୍ଷମ ପିଲାମାନେ ଏଇଠି ଶିକ୍ଷା ଗ୍ରହଣ କରୁଛନ୍ତି। ଏଇଠି ଆମେ ଏ ପିଲାମାନଙ୍କୁ ଆମେ ସ୍ୱତନ୍ତ୍ର ଶିକ୍ଷା ତାଲିମ ଦେଇଥାଉ। ଏ ପିଲାମାନେ ବୌଦ୍ଧିକ ସ୍ତରରେ ସାଧାରଣ ପିଲାମାନଙ୍କ ଠାରୁ ଟିକେ ଦୁର୍ବଳ ଥାଆନ୍ତି। ତେଣୁ ଏମାନଙ୍କ ଯେମିତିକି ଏମାନେ କେତେ ଗୁଡ଼ିଏ ଆମର ବ୍ୟବହାରିକ କାର୍ଯ୍ୟରେ ଦୁର୍ବଳ ଥାଆନ୍ତି ସାଧାରଣ ପିଲାଙ୍କ ଅପେକ୍ଷା। ତେଣୁ ତାଙ୍କୁ ସେଇ ସ୍ୱତନ୍ତ୍ର ଶିକ୍ଷା ତାଲିମ ମାଧ୍ୟମରେ ତାଙ୍କୁ ଦାନ୍ତ ଘଷିବାଠୁ ଆରମ୍ଭ କରି ଗାଧେଇବା, ଦାନ୍ତ ଘଷିବା, ମୁଣ୍ଡ କୁଣ୍ଡେଇବା, ଡ୍ରେସ୍ ପିନ୍ଧିବା ଠାରୁ ଆରମ୍ଭ କରି ସ୍ୱତନ୍ତ୍ର ଶିକ୍ଷା ମାଧ୍ୟମରେ କିଛି ତାଙ୍କୁ ପାଠ ମଧ୍ୟ ପଢ଼ାଯାଏ। ସାଧାରଣ ପିଲାଙ୍କ ସହିତ ସାମିଲ ହେବା ପାଇଁ ଆମ 100% ଚେଷ୍ଟା କରୁ, କାହିଁକିନା ଏମାନେ ସାଧାରଣ ପିଲାମାନଙ୍କ ଠାରୁ ବୌଦ୍ଧିକ ସ୍ତରରେ ଟିକେ ଦୁର୍ବଳ ଥାଆନ୍ତି। ଏହି ତାଲିମ ମାଧ୍ୟମରେ ତାଙ୍କୁ ଆମେ 100% ଚେଷ୍ଟା କରୁ ସେମାନଙ୍କୁ ଆମର ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ।
ଏହି କାର୍ଯ୍ୟକ୍ରମରେ ସମାଜସେବୀ ପ୍ରଦୀପ୍ତ ପରିଡା, ମାନସ ନାୟକ ଏବଂ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଉପସ୍ଥିତ ରହିଥିଲେ। ଭୁବନେଶ୍ୱରରୁ ସ୍ୱର୍ଣ୍ଣଲକ୍ଷ୍ମୀ ମହାନ୍ତିଙ୍କ ରିପୋର୍ଟ, ପବ୍ଲିକ ଆୱାଜ।